ଆଗରୁ କେବଳ ଇଭିନିଂ ଆୱାର୍ସରେ ରହୁଥିଲା। ଏଥରକ ମୁଁ ଦେଖୁଛି ଯେ ପୁରା ଡେ ଲଙ୍ଗ୍ ଅଛି ଆଣ୍ଡ ଟାଇମ୍ ପିରିୟଡ଼ ବି ଟିକେ ବେଶୀ ଦିଆହେଇଛି ଏଥରକ, because every time 2 ଦିନ ବା 3 ଦିନ ହିଁ ରହେ ହାର୍ଡ଼ଲି। ଏଥରକ ଟିକେ ଅଧିକା ଟାଇମିଂ ପାଇଁ ରହିଅଛି।
ନିଶ୍ଚୟ ଆଉଥରେ ଆସିବି, ଭଉଣୀକୁ ନେଇକି ଆସିବି। ଆଉ ଆମର ଯେଉଁ NRI ମାନେ ଆସିଛନ୍ତି, କିଛି ଜଣଙ୍କୁ ବି ଟ୍ରାଏ କରିବେ ଏଇଠି ଧରିକି ଆସିବା ପାଇଁ। ଏଇଟା ସୁନ୍ଦର ହେଇଛି ଜାଗା।
ଏ ସବୁ ଡେକୋରେସନ୍ କରିବା ପାଇଁ ଆମର ସବୁ ସ୍କିଲ୍ଡ ଷ୍ଟାଫ୍ ଅଛନ୍ତି। ଆମର ଯିଏ ବନପାଳ ଏଠିକାର ଅଛି ସମୀର ବେହେରା, ତାଙ୍କ ନେତୃତ୍ୱରେ ଆମର ଯେଉଁମାନେ ସବୁ MPKSରେ ଷ୍ଟାଫ୍ ଅଛନ୍ତି, ଏମାନେ ଆମ ଦ୍ୱାରା ଏଇଟା କରାହେଇଛି। ଏଇଟା କୌଣସି କାହାକୁ ଅଣାଯାଇ କରାଯାଏନି। ଏଇଟା ଜଙ୍ଗଲ ବିଭାଗ ତାର ନିଜସ୍ୱ କରିଛି।
ମୁଁ ଭୁବନେଶ୍ୱରରୁ ହିଁ ଆସିଛି।
ମ୍ୟାଡ଼ାମ୍, ଏଇ ଯେଉଁ ଫ୍ଲାୱାର ଫେଷ୍ଟିଭାଲ ହେଇଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ମାନେ ଏଠି ସବୁ ଟାଇପ୍ର ଯେଉଁ ସଜା ହେଇଛି ଫୁଲ, ବହୁତ ଆକର୍ଷିତ କରୁଛି। ଆଉ ସୋସିଆଲ ମିଡ଼ିଆରେ ବି ମାନେ ମୁଁ ବହୁତ ଦେଖିଲି ପୋଷ୍ଟ, ମୁଁ କହିଲି ନା, ଆଜି ହିଁ ପଳେଇବା, ଏତେ ସୁନ୍ଦର ହେଇଛି।
ଆଗରୁ ଆସନ୍ତି ବୁଲିବା ପାଇଁ ନା ଏଇ ବର୍ଷ ଆସୁଛନ୍ତି?
ଏକାମ୍ର କାନନ ଆମେ ବହୁତ ଥର ଆସୁ। ଆମର ବ୍ରାଣ୍ଡ ଗୋଟେ ଉତ୍କଳମୃତ ଅଛି। ଶାଢ଼ୀ ସୁଟ୍ ବି ଆମେ କେବେ କେବେ ଏଇଠି କରୁ। ସେଥିପାଇଁ ଆମେ ବହୁତ ପରିଚିତ ଏଇ ଜାଗା ସହିତ। ଆଉ ଫ୍ଲାୱାର ଶୋ ହେଉଛି ମାନେ ତ ନିଶ୍ଚୟ ଆସିବୁ ଆମେ।
ସବୁ ବର୍ଷର ଡେକୋରେସନ, ଏଇ ବର୍ଷର ଡେକୋରେସନ ଭିତରେ କ'ଣ ଡିଫରେନ୍ସ ଅଛି?
ଆକ୍ଚୁଆଲି ମୁଁ ମାନେ ସବୁ ବର୍ଷ ଆସିନି, କିନ୍ତୁ ଏଇ ବର୍ଷ ମୁଁ ସ୍ପେଶାଲି ଆସିଛି। ଆମର ଗୋଟେ ୱିମେନ୍ ଅଣ୍ଟରପ୍ରେନର ଅଛନ୍ତି ପୁଷ୍ପା ଅପା, ସିଏ ବି ଜ୍ୟାକ୍ ଫ୍ରୁଟ୍ର ସ୍ପେଶାଲ ସବୁ କରୁଛନ୍ତି। ତାଙ୍କର ବି ଏଠି ଫୁଡ୍ ଷ୍ଟଲ୍ ଅଛି। ସେଇଟା ବି ମୁଁ ଜଗିଛି, ସେ ଏବେ ଆସୁଛନ୍ତି। ସେଇଟାରେ ବି ମୁଁ ଜ୍ୟାକ୍ ଫ୍ରୁଟ୍ ବିରିୟାନୀ ଖାଇକି ଯିବି।
ତ ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି?
ଆଜ୍ଞା, ବହୁତ ଏକ୍ସାଇଟେଡ୍।
ସରିବା ପୂର୍ବରୁ ଆଉ ଆସିବା ପାଇଁ ଚେଷ୍ଟା କରିବେ?
ନିଶ୍ଚୟ ଆଉଥରେ ଆସିବି, ଭଉଣୀକୁ ନେଇକି ଆସିବି। ଆଉ ଆମର ଯେଉଁ NRI ମାନେ ଆସିଛନ୍ତି, କିଛି ଜଣଙ୍କୁ ବି ଟ୍ରାଏ କରିବେ ଏଇଠି ଧରିକି ଆସିବା ପାଇଁ। ଏଇଟା ସୁନ୍ଦର ହେଇଛି ଜାଗା। Thank you.
ମୁଁ ଏ ଭୁବନେଶ୍ୱର ବନାଞ୍ଚଳ ଅଧିକାରୀ ଅଟେ। ଆଉ ଏ ବର୍ଷ ଆମର ଫ୍ଲାୱାର ଯେଉଁ ଇଏ ହେଇଛି କମ୍ପିଟିସନ୍, ସେଥିରେ ଆମେ ଭାଗ ନେଇଛୁ। ଏଇଟା ଆମର MPKC ତରଫରୁ, ଆମର ମେଡ଼ିସିନାଲ ପ୍ଲାଣ୍ଟ ନଲେଜ ସେଣ୍ଟର ତରଫରୁ ଏଇଟା ଗୋଟେ ଆମର ଷ୍ଟଲ୍ ହେଇଛି। ଏବଂ ଏଇ ଜାଗାରେ ବହୁତ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର, RPSCର, ଆପଣ OFDCର ବିଭିନ୍ନ ଷ୍ଟଲ୍ ଏଠି ଲାଗିଛି। ଏ ବର୍ଷ ଏଟାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଏବଂ ବହୁତ ଏ ବର୍ଷ ସବୁଠୁ ଭଲ ଆକର୍ଷଣୀୟ ହେଇଛି। ଏବଂ ଆମକୁ ଯେଉଁ RPRC ତରଫରୁ ଯେଉଁ ପ୍ରକାର ଗାଇଡ଼ଲାଇନ୍ ଦିଆହେଇଥିଲା, କେଉଁ ଭଳି ପ୍ରକାର ସଜେଇକି ରଖିବ, କ'ଣ କରିବ, ତେଣୁ ସେଇଭଳି ପ୍ରକାର ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ରଖାହେଇଛୁ। ତେଣୁ ଆମର ବି କିଛି ଏଇ MPKC ଆମର ପ୍ରାଇଜ୍ କିଛି ପାଇଛି। ଏବଂ ଏଇଟାକୁ କରିବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ଆଗ୍ରହ ହେବ ଏବଂ ଫୁଲ ପ୍ରତି ଲୋକମାନଙ୍କ ଯେଉଁ ଆକର୍ଷଣ ଅଛି, ସେଇଟା ଧୀରେ ଧୀରେ ବଢ଼ିବ। ଏବଂ ଏଠି ସବୁ ଭେରାଇଟିର, ସବୁ ଡିପାର୍ଟମେଣ୍ଟର ଏଥିରେ ଭାଗ ନେଇଛନ୍ତି।
ସାର୍, ଆଗରୁ ପାର୍ଟିସିପେଟ୍ କରନ୍ତି ନା ଏଇ ବର୍ଷ?
ନା, ଆମର ପ୍ରତିବର୍ଷ ପାର୍ଟିସିପେସନ୍ କରାଯାଏ ଏବଂ ପ୍ରତିବର୍ଷ ଆମର ଜଙ୍ଗଲ ବିଭାଗ ତରଫରୁ ଏଇ ସିଟି ଡିଭିଜନ ଅଣ୍ଡରରେ ପ୍ରତିବର୍ଷ ପାର୍ଟିସିପେସନ୍ କରାଯାଏ ଏବଂ ପ୍ରାଇଜ୍ ମିଳେ। ଏବଂ ଏ ବର୍ଷ ଟିକେ ତାକୁ ମ୍ୟାନେଜମେଣ୍ଟ କରାହେଇଛି ଠିକ୍ ଭାବରେ, କେଉଁ ଟାଇପ୍ର ରଖାଯିବ, କ'ଣ କରାଯିବ, ସେଇ ଅନୁସାରେ ଗାଇଡ଼ଲାଇନ୍ କରି ଏ ବର୍ଷ ଭଲ ହେଇଛି।
ଲୋକମାନେ ଆସିକି ଦେଖିକି ଗଲା ପରେ ଆପଣଙ୍କୁ କେତେ ଖୁସି ଲାଗେ?
ଯେହେତୁ ଏଇଟା ଗୋଟେ ଲୋକମାନଙ୍କ ପାଇଁ କରାହେଉଛି, ଲୋକମାନଙ୍କର ଖୁସି ପାଇଁ ବା ଲୋକମାନେ ଆମୋଦ ପ୍ରମୋଦରେ ଏଥିରେ ଭାଗଦାର ରହୁଛି, ତେଣୁ ଜଙ୍ଗଲ ବିଭାଗ ଯଦି ତାଙ୍କ ଆମୋଦ ପ୍ରମୋଦରେ ଭାଗି ହେଲା, ତାହେଲେ ଆମକୁ ଆହୁରି ଖୁସି ଲାଗିବ। ଆମେ ଆହୁରି ଆଗ୍ରହ ହେଇକରି ଏଭଳି ଏମିତି ପ୍ରତିବର୍ଷ ଆହୁରି ଭଲ ଭଲ ସୁନ୍ଦର ସୁନ୍ଦର ଫୁଲ ଇଣ୍ଟ୍ରୋଡ୍ୟୁସ୍ କରାଇବୁ ଏବଂ ଭାଗ ନେବୁ ଆଉ।
ଆଚ୍ଛା, ଏସବୁ ଡେକୋରେସନ କରିବା ପାଇଁ ଆପଣଙ୍କୁ କେତେ ଟାଇମ୍ ଲାଗେ?
ଏସବୁ ଡେକୋରେସନ୍ କରିବା ପାଇଁ ଆମର ସବୁ ସ୍କିଲ୍ଡ ଷ୍ଟାଫ୍ ଅଛନ୍ତି। ଆମର ଯିଏ ବନପାଳ ଏଠିକାର ଅଛି ସମୀର ବେହେରା, ତାଙ୍କ ନେତୃତ୍ୱରେ ଆମର ଯେଉଁମାନେ ସବୁ MPKSରେ ଷ୍ଟାଫ୍ ଅଛନ୍ତି, ଏମାନେ ଆମ ଦ୍ୱାରା ଏଇଟା କରାହେଇଛି। ଏଇଟା କୌଣସି କାହାକୁ ଅଣାଯାଇ କରାଯାଏନି। ଏଇଟା ଜଙ୍ଗଲ ବିଭାଗ ତାର ନିଜସ୍ୱ କରିଛି। ଏବଂ ଆମର ସେ ଯେଉଁ ସମୀର ବେହେରା ଯିଏ ଅଛନ୍ତି, ସେ ପୁରୁଣା ଷ୍ଟାଫ୍, ସେ ତାଙ୍କର ଅନୁଭୂତି ଅଛି। ତେଣୁ ସେ ତାଙ୍କ ଅନୁଭୂତିରେ ରହି ଆମର ଯେଉଁମାନେ ସବୁ କାଜୁଆଲ ଲେବର କାମ କରନ୍ତି, ତାଙ୍କ ଦ୍ୱାରା ଏଟାକୁ ସଜେଇଛନ୍ତି।
ଏସବୁ ଡେକୋରେସନ ଏମିତି ଭେରାଇଟିରେ କରିବା ପାଇଁ କି କେତେ ଦିନ ପୂର୍ବରୁ ଆପଣ ଡିସାଇଡ୍?
ନା, ଆମକୁ ତ ବର୍ଷ ତମାମ ଆମେ କରୁଛୁ। ତେଣୁ ଆମେ ବର୍ଷ ତମାମ କରୁଛୁ। କେବଳ ଭାଗ ନେଲା ବେଳେ ଆମେ କିଛି ସ୍ପେଶାଲ କରୁ, ନହେଲେ ଆମର MPKSରେ ବର୍ଷ ତମାମ ଆପଣ ଗଲେ ବା ଆମର ଯେଉଁମାନେ ପର୍ଯ୍ୟଟକମାନେ ଗଲେ ସେଠି ଦେଖିପାରିବେ।
ଫ୍ଲାୱାର ଫେଷ୍ଟିଭାଲ ହେଇଛି, ତାକୁ ଦେଖିକି ଆପଣ କେତେ ଖୁସି ଅଛନ୍ତି?
ହଁ, କ୍ୱାଇଟ୍ ଏକ୍ସାଇଟେଡ୍। ମୁଁ ଗୋଟେ ରେଗୁଲାର ଭିଜିଟର କହିବାକୁ ଗଲେ ଏଠି। ଏଭ୍ରି ଇୟର୍ ମୁଁ ଆସେ ଆଣ୍ଡ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଯାଏ। ଆଣ୍ଡ ଡାଉଟଲେସଲି because of ପ୍ରବାସୀ ଭାରତୀୟ ଦିବସ ଏ ବର୍ଷର ଆରେଞ୍ଜମେଣ୍ଟ ଆଉ ଟିକେ ସ୍ପେଶାଲ ଜଣାପଡ଼ୁଛି ଆଣ୍ଡ ନମ୍ବର ଅଫ୍ ପାର୍ଟିସିପେଣ୍ଟସ୍ ବି ଅଧିକା ଅଛନ୍ତି ଆଣ୍ଡ କମ୍ପିଟିସନ୍ ବି କ୍ୱାଇଟ୍ ଟଫ୍ ଅଛି। ବହୁତ ସୁନ୍ଦର ସୁନ୍ଦର ସଜେଇଛନ୍ତି। ଏଇ ବୋଟ୍ ଡିଜାଇନ୍ ହେଲା, ଜଗନ୍ନାଥଙ୍କର ଏଭ୍ରି ଇୟର୍ ହୁଏ, ବଟ୍ ଏଥରକ ତାକୁ ବି ଏନହାନ୍ସ କରିଛନ୍ତି। ତ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆଣ୍ଡ ଯେଉଁ ଡେ ଲଙ୍ଗ୍ ପ୍ରୋଗ୍ରାମଟା ବି ଗୋଟେ ଏକ୍ସଟ୍ରା ଆରେଞ୍ଜମେଣ୍ଟ, କାହିଁକିନା ଆଗରୁ କେବଳ ଇଭିନିଂ ଆୱାର୍ସରେ ରହୁଥିଲା। ଏଥରକ ମୁଁ ଦେଖୁଛି ଯେ ପୁରା ଡେ ଲଙ୍ଗ୍ ଅଛି ଆଣ୍ଡ ଟାଇମ୍ ପିରିୟଡ଼ ବି ଟିକେ ବେଶୀ ଦିଆହେଇଛି ଏଥରକ, because every time 2 ଦିନ ବା 3 ଦିନ ହିଁ ରହେ ହାର୍ଡ଼ଲି। ଏଥରକ ଟିକେ ଅଧିକା ଟାଇମିଂ ପାଇଁ ରହିଅଛି ଏଇଟା।
ତ ପୁଣି ଆସିବେ ସରିବା ପୂର୍ବରୁ ବୁଲିବା ପାଇଁ ନା ଆଜି ଆସିକି ବୁଲିକି ପଳେଇବେ?
ହଁ, ଦୁଇ ତିନିଟା ଟ୍ରିପ୍ ହେଇଯାଏ ଏଭ୍ରି ଇୟର୍, କାହିଁକି ନା ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ, କଲେଜ ମେଟ୍ ସହିତ, ସମସ୍ତଙ୍କ ସହିତ ଏଭ୍ରି ଟାଇମ୍ ପ୍ରାୟ ଆସୁ।
ତ କେତେ ଏକ୍ସାଇଟେଡ୍ ହେଇକି ଥାନ୍ତି ଯେତେ ଫ୍ଲାୱାର ଫେଷ୍ଟିଭାଲ ଯେତେବେଳେ ପଡ଼େ, ତ ପୂର୍ବରୁ କେତେ ଏକ୍ସାଇଟେଡ୍ ହେଇକି ଥାନ୍ତି ଆପଣ?
ହଁ, ମୁଁ ମେଣ୍ଟାଲି କ୍ୱାଇଟ୍ ପ୍ରିପେୟାର୍ଡ ରହେ। ଏଭ୍ରି ଇୟର୍ ଜାନୁଆରୀ 14-15ରେ ଜେନେରାଲି ହୋଇଥାଏ। ତ ଏ ବର୍ଷ ମୁଁ ଦେଖିଲି ସଡନଲି ଯେ ନା ଏଥରକ ଆଡ଼ଭାନ୍ସଲି ଅଛି because of this Diwas, so quite excited. ବହୁତ ଭଲ ଲାଗେ ଏଠି ଆସିବାକୁ ବି ଏଭ୍ରି ଇୟର୍।